ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସଉକ ନିଆରା। ଏହି ନିଆରା ସଉକ ବି ସେମାନଙ୍କୁ ଭିନ୍ନ ଏକ ପରିଚୟ ଦେଇଥାଏ। କିଛି ଲୋକ ନିଜର ଏହି ନିଆରା ସଉକ ବଳରେ ଟଙ୍କା ରୋଜଗାର କରି ଲକ୍ଷପତି ମଧ୍ୟ ହୋଇଥାନ୍ତି। ଏମିତି ଜଣେ ଯୁବକ ହେଲେ 25 ବର୍ଷ ବୟସ୍କ ମହମ୍ମଦ ବୋସ୍ତା। ମିଶରରେ ରହୁଥିବା ମହମ୍ମଦ ବିଛାର ବିଷ ବିକନ୍ତି। ତାଙ୍କର ଏହି ଅଜବ ସଉକ ଦିନେ ତାଙ୍କୁ ଲକ୍ଷପତି କରିଦେବ, ତାହା ସେ ନିଜେ ବି କେବେ ଭାବିନଥିଲେ। 1 ଗ୍ରାମ ବିଷ ପାଇଁ ତାଙ୍କୁ ପାଖାପାଖି 73 ଲକ୍ଷ ଟଙ୍କା ମିଳିଥାଏ। ମିଶର ମରୁଭୂମି ଓ ତଟବର୍ତ୍ତୀ ଅଞ୍ଚଳରେ ବିଛା ଧରିବା ସଉକ ଯୋଗୁଁ ମହମ୍ମଦ ଆର୍କିଓଲୋଜିରେ ସ୍ନାତକ ପାଠ ଛାଡ଼ି ଦେଇଥିଲେ। ବିଛା ଧରି ସେ ତାଙ୍କର ବିଷ ବାହାର କରନ୍ତି। ଏହି ବିଷ ଔଷଧ ତିଆରି ପାଇଁ ବ୍ୟବହୃତ ହୋଇଥାଏ। 25 ବର୍ଷ ବୟସରେ ଅହମ୍ମଦ କାଇଓ ଭେନମ୍ କମ୍ପାନୀର ମାଲିକ ଅଟନ୍ତି। ଏହା ଏମିତି ଏକ ପ୍ରକଳ୍ପ ଯେ ଯେଉଁଥିରେ 80,000ରୁ ଅଧିକ ପ୍ରଜାତିର ବିଛା ଓ ସାପ ରଖାଯାଇଥାଏ। ଏହି ସାପ ଓ ବିଛାର ବିଷ ବାହାର କରି ଔଷଧ ତିଆରି କରୁଥିବା କମ୍ପାନୀକୁ ବିକ୍ରି କରାଯାଏ। Centre of disease control of ପ୍ରିଭେନ୍ସନର ଏକ ରିପୋର୍ଟ ଅନୁସାରେ ଆମେରିକାରେ ପ୍ରତିବର୍ଷ ପାଖାପାଖି 80,000 ଲୋକଙ୍କୁ ବିଷାକ୍ତ ବିଛା ଓ ସାପ କାମୁଡ଼ି ଦିଅନ୍ତି। ବିଷଧର ସାପ ଓ ବିଛା କାମୁଡ଼ିବା ପରେ ତୁରନ୍ତ ଚିକିତ୍ସା ଆବଶ୍ୟକ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଣ୍ଟିଭେନମ୍ ଡ୍ରଗ୍ସ ବା ବିଷରୋଧକ ବଜାରରେ ଏତେ ମାତ୍ରାରେ ଉପଲବ୍ଧ ନଥାଏ। ସେଥିପାଇଁ ଏହି ଔଷଧର ଦାମ ମଧ୍ୟ ବହୁତ ଅଧିକ ହୋଇଥାଏ। ଅତିବାଇଗଣୀ ରଶ୍ମି ସହାୟତାରେ ଧରାଯାଇଥିବା ବିଛାମାନଙ୍କଠାରୁ ବିଷ ବାହାର କରିବା ଲାଗି ହାଲକା ମାତ୍ରାରେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଇଥାଏ। ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା ପରେ ବିଛାମାନଙ୍କଠାରୁ ବିଷ ବାହାରିଥାଏ ଏବଂ ତାହାକୁ ଏକ ପାତ୍ରରେ ଷ୍ଟୋର କରି ରଖାଯାଇଥାଏ। ବିଷାକ୍ତ ଜୀବ କାମୁଡ଼ିବା ଦ୍ୱାରା ମଣିଷ ଶରୀରରେ ଥିବା କୋଷ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ହ୍ୟାମରେଜ୍ ହେବାର ଆଶଙ୍କା ରହିଥାଏ। ଏ ବିଷ ଏତେ ବିଷାକ୍ତ ହୋଇଥାଏ ଯେ ମାତ୍ର କିଛି କ୍ଷଣରେ ମଣିଷର ମୃତ୍ୟୁ ହୋଇଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।